କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଫ୍ରେଣ୍ଡସ୍ ଆମେ ବନେଇବା କରଞ୍ଜି ପିଠା। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ମଇଦା ଗୋଟେ କପ୍ ନେଇଛି, ଏଇଟା 200 ଗ୍ରାମ୍ସ ଅଛି। ସୁଜି ନେଇଛି ମୁଁ ଏଠି 5 ଟେବଲ୍ ସ୍ପୁନ୍ ନେଇଛି। ଚିନି ନେଇଛି ଗୋଟେ କପ୍, ନଡ଼ିଆ କରିକି ନେଇଛି ଗୋଟେ ବଡ଼ ସାଇଜ୍ର ନଡ଼ିଆ। ଆଉ ଏଠି କିସମିସ୍ କିଛି ନେଇଛି, ଆଲମଣ୍ଡ ନେଇଛି, ପାନମଧୁରୀ ନେଇଛି ହାଫ୍ ଟେବଲ୍ ସ୍ପୁନ୍, ଆଉ କାଜୁ ନେଇଛି। ଆଉ ଏଠି ରିଫାଇଣ୍ଡ ଅଏଲ୍ ମୁଁ 3 ଟେବଲ୍ ସ୍ପୁନ୍ ନେଇଛି। ତ ପ୍ରଥମେ ଆମେ ମଇଦାକୁ ଗୋଟେ ଭଲକି ଦଳିକି ଗୋଟେ ଡୋ ପ୍ରସ୍ତୁତ କରିବା। ତା ସାଙ୍ଗରେ ମୁଁ ରିଫାଇଣ୍ଡ ଅଏଲ୍ ଦେବି, ଲୁଣ ଦେବି ହାଫ୍ ଟି ସ୍ପୁନ୍। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତାପରେ ଆମେ ତାକୁ ଭଲକି ଦଳିବା। ତାକୁ ଆମେ ଭଲକି ଲୁଣ ଆଉ ତେଲ ମଇଦାକୁ ଭଲକି ଆମେ ମିକ୍ସ କରିଦେବା। ଏଇଟା ବହୁତ ଖାସ୍ତା ହେଇଥାଏ, ତେଣୁ ତେଲ ମୁଁ ଯେମିତି ଆପଣଙ୍କୁ ବତେଇଲି ଆପଣ ସେତିକି ତେଲ ଦେବେ, ନହେଲେ ଅଧିକା ଦେଇଦେଲେ ଆମର କ'ଣ କି ଛାଣିବା ବେଳେ ଆମର କରଞ୍ଜି ଗୁଡ଼ିକ ଭାଙ୍ଗି ଯାଇଥାଏ, ଲେୟାର ଲେୟାର ହେଇକି ଭାଙ୍ଗି ଯାଇଥାଏ। ଆଉ ଏଇଟା ମୁଁ ବହୁତ ବଢ଼ିଆ ଗୋଟେ ଟେଷ୍ଟି ତାର ପୁର ତିଆରି କରିବି। ଦେଖିବେ ଆମେ ଏମିତି ମୁଠେଇଲା ବେଳକୁ ଯେମିତି ମୁଠା ହେଇଯାଉଥିବ, ତାହେଲେ ଜାଣିବେ ଯେ ଆମର ମଇନଟା ପରଫେକ୍ଟ ଅଛି। ତାପରେ ଆମେ ନର୍ମାଲ ପାଣି ଅଳ୍ପ ଅଳ୍ପ ଦେଇ ଦଳିବା, ବେଶୀ ନରମ କରିବେନି। ନରମ କଲା ମାନେ ଆମର କରଞ୍ଜିଟା କ୍ରିସ୍ପି ହେବନି। ତାକୁ ଟିକେ ଆମେ ହାର୍ଡ଼ ଡୋ ଦଳିବା। ଆମର do ready ହେଇଗଲା। ତାକୁ ଆମେ ଆଉ ବେଶୀ ନରମ କରିବାନି, ଆଉ 10 ମିନିଟ୍ ପାଇଁ ତାକୁ ଟିକେ ରେଷ୍ଟରେ ରଖିବା। ମୁଁ ଏଠି ପୁର ତିଆରି କରିବା ପାଇଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଆମର ଗରମ ହେଇଗଲାଣି। ମୁଁ ତା ଦେହରେ ଟିକେ ଘିଅ ଦେବି, ଅଳ୍ପ ଗୋଟେ ଟି ସ୍ପୁନ୍ ଘିଅ ଦେଇଛି ମୁଁ। ତା ଦେହରେ ମୁଁ ସୁଜି 2 ଟେବୁଲ ସ୍ପୁନ୍, ଦେଖନ୍ତୁ ଏମିତି ଖାଇବା ଚାମଚରେ ମୁଁ ନେଇଛି, 4 ଟେବୁଲ ସ୍ପୁନ୍ ସୁଜି ନେଇଛି। ସୁଜି ଟିକେ ଆମେ ଭାଜିଦେବା। ସୁଜି ଆମର ଭାଜି ଗଲାଣି, ତା ଦେହରେ ମୁଁ କୋରି ରଖିଥିବା ନଡ଼ିଆକୁ ଦେବି। ତାକୁ ଟିକେ ବି ଆମେ ଭାଜି ନେବା। ଏମିତି ପୁର ଫ୍ରେଣ୍ଡସ୍ ତିଆରି କରିବେ, ବହୁତ ସୁଆଦିଆ ଲାଗିଥାଏ ଆଉ ବହୁତ ବଢ଼ିଆ ଆମର କରଞ୍ଜି ହେଇଥାଏ ଖାଇବା ପାଇଁ। ଟିକେ ନଡ଼ିଆରୁ ପାଣି ଶୁଖିଗଲା ପରେ ଆମେ ତାକୁ ବନ୍ଦ କରିଦେବା। ହେଇଗଲା, ଏବେ ଆମେ ବନ୍ଦ କରିଦେବା। ତାପରେ ମୁଁ କାଟି ରଖିଥିବା ଆଲମଣ୍ଡ, ପାନମଧୁରୀ, କିସମିସ୍ ଆଉ କାଜୁକୁ ତା ସାଙ୍ଗରେ ପକାଇବି। ଆଉ ଆମର ପୁରଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ତା ଦେହରେ ଚିନି ଆଡ଼୍ କରିବା। ଆମର ପୁର ଥଣ୍ଡା ହେଇଗଲାଣି। ପୁରା ଥଣ୍ଡା କରିବେନି, ଟିକେ ନଖ ଉଷୁମ। ତା ଉପରେ ମୁଁ ଗୁଜୁରାତି ଗୁଣ୍ଡ ହାଫ୍ ଟେବୁଲ ସ୍ପୁନ୍ ଦେଇଛି। ତାପରେ ଚିନି ଯେ ଗୋଟେ କପ୍ ରଖିଥିଲି ଦେବି। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ମିଠା କମ୍ ବେଶୀ କରିପାରିବେ। ଏଇ ପିଠା ଟିକେ ମିଠା ହେଲେ ଭଲ ଲାଗିଥାଏ, ତେଣୁ ମୁଁ ଟିକେ ଅଧିକା ମିଠା କରିଛି, ଗୋଟେ କପ୍ ଚିନି ଦେଇଛି। ପୁରା ଥଣ୍ଡା କରିବେନି ପୁରଟାକୁ, ଟିକେ ନଖ ଉଷୁମ ଥିବ ତାପରେ ଚିନି ଗୋଳେଇ ଦେବେ।
ବହୁତ ସାଙ୍ଗେ ସାଙ୍ଗେ ହେଇଥାଏ ଏ ପିଠା ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ତେଣୁ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଜଲି କୁକ୍ ମେକ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆମର ପୁର ରେଡ଼ି ହେଇଗଲା। ଏବେ ଆମେ କରଞ୍ଜି ବେଲିବା ଷ୍ଟାର୍ଟ କରିବା। ଆମେ ଡୋଟିକୁ ଆଉ ଟିକିଏ ଖାଲି ଦଳି ନେବା 2-3 ସେକେଣ୍ଡ ପାଇଁ। ତାପରେ ମୁଁ ଏଠି ଗୋଲା କାଟିଦେବି, ଛୋଟ ଛୋଟ ଏମିତି ଏଇ ସାଇଜରେ ଆମେ ଗୋଲା କାଟିବା। ଆମେ ଗୋଟେ ଗୋଟେ ବେଲିବା, ପୁରୀ ସାଇଜରେ ଆମେ କରିବା। ତାପରେ ଆମେ ସେଣ୍ଟରରେ ପୁର ଦେବା। ତାପରେ ଭଲ କି ସାଇଡ୍ ଗୁଡ଼ିକ ଚାପି ଦେବେ, ଯେମିତି ଖୋଲି ନଯାଏ। ମୁଁ ଏଠି ଗୋଟେ ଫୋର୍କ ସାହାଯ୍ୟରେ ଟିକେ ତାକୁ ଏମିତି ଚାପିଦେବି, ଭଲ ବି ଦେଖାଯାଏ, ଗୋଟେ ଡିଜାଇନ୍ ବି ବନିଯାଏ। ଭଲ କି ଚାପିବେ, ଯେମିତି ଆମେ ଛାଣିଲା ବେଳେ ଆମର କରଞ୍ଜି ଖୋଲି ନଯାଏ। ତାପରେ ମୁଁ ତାକୁ ଗୋଟେ ଗୋଟେ ରଖିଦେବି। ପୁଣି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବେଲିବି। ଦେଖୁଥିବେ ଫ୍ରେଣ୍ଡସ୍, କେତେ ସହଜ ଆମର ଏଇଟା କରିବା ଆଉ ବହୁତ ଶୀଘ୍ର ବି ବନିଯାଏ ଆମର ଏଇ କରଞ୍ଜି ପିଠା। ମୁଁ ଚାରୋଟି ବେଲି ନେଇଛି ଆଉ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ତା ଦେହରେ ମୁଁ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ର ଆଞ୍ଚକୁ ରଖିବେ, ବିଲକୁଲ ହାଇ କରିବେନି। ଆଉ ତା ଦେହରେ ଆମେ କେୟାରଫୁଲି ଗୋଟେ ଗୋଟେ ଛାଡ଼ିବା। ତାକୁ ଆମେ ଗୋଟେ ସ୍ପୁନ୍ ବା ଫୋର୍କ ସାହାଯ୍ୟରେ ଆମେ ତାକୁ ଟିକେ ଲୋଟ ପାଉଟ କରିବା। ହେଇଗଲାଣି ଆମର। ତାକୁ ଗୋଟେ ଗୋଟେ ଆମେ କାଢ଼ି ନେବା। ଯେତେବେଳେ ଛାଣିବେ, ଗ୍ୟାସ୍ର ଆଞ୍ଚକୁ ପୁରା ଲୋ ରଖିବେ। ଆଉ ଯଦି ଆପଣ ଛାଣୁ ଛାଣୁ ତେଲ ଅଧିକା ଗରମ ହେଇଯାଇଥାଏ, ତ କିଛି ସମୟ ପାଇଁ, 5 ମିନିଟ୍ ପାଇଁ ଆପଣ ଗ୍ୟାସ୍କୁ ପୁରା ଅଫ୍ କରିଦେବେ। ତାପରେ ପୁଣି ଆଉ ଥରେ ଲଗେଇକି ଲୋ ଫ୍ଲେମ୍ରେ ପୁଣି ଛାଣିବେ। ରେଡ଼ି ହେଇଗଲା କରଞ୍ଜି ପିଠା। ତ ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି, ଆପଣ ତାର ସାଉଣ୍ଡ ଶୁଣିକି ବି ଜାଣିପାରିବେ। ଦେଖନ୍ତୁ କି ସୁନ୍ଦର କ୍ରିସ୍ପି ହେଇଛି, ଭିତରେ ବହୁତ ସଫ୍ଟ ହେଇଛି, ଉପରେ ବହୁତ କ୍ରିସ୍ପି ହେଇଛି। ତେଣୁ ପ୍ଲିଜ୍ ଫ୍ରେଣ୍ଡସ୍, ଜଲି କୁକମେଟ୍କୁ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ମୁଁ ଯାହା ରେସିପି ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ତ ଧନ୍ୟବାଦ।